ନମସ୍କାର ବନ୍ଧୁଗଣ, କାହିଁକି ପାଳନ କରାଯାଏ ମହାଶିବରାତ୍ରି ଜାଣିଛନ୍ତି କି? ମହାଶିବରାତ୍ରି କାହିଁକି ପାଳନ କରାଯାଏ ଏବଂ ମହାଶିବରାତ୍ରି ସହ ଜଡ଼ିତ କିଛି ରୋଚକ କଥା ଏବଂ କିଛି ନିୟମକୁ ଆସନ୍ତୁ ଜାଣିବା। ବନ୍ଧୁଗଣ, ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଦିନ ସମଗ୍ର ଦେଶରେ ଏବଂ ଦେଶ ବାହାରେ ମହାଦେବଙ୍କର ପୂଜା ଏବଂ ମହାଶିବରାତ୍ରି ବ୍ରତ କରାଯାଏ। ସମଗ୍ର ଭାରତବର୍ଷରେ ଏହାକୁ ଏକ ଅତ୍ୟନ୍ତ ପବିତ୍ର ଦିନ ଭାବରେ ବିଚାର କରାଯାଏ। ଏହି ଦିନ ଭକ୍ତମାନେ ଦିନସାରା ନିର୍ଜଳା ଉପବାସ ରହିଥାନ୍ତି ଏବଂ ରାତ୍ରି ସମୟରେ ଦୀପ ପ୍ରଜ୍ୱଳନ କରି ମହାଦେବଙ୍କର ସ୍ମରଣ କୀର୍ତ୍ତନ କରନ୍ତି। ମହାଦୀପ ଉଠିବା ପରେ ହିଁ ବ୍ରତର ସମାପନ ହୋଇଥାଏ। ବନ୍ଧୁଗଣ, ପଞ୍ଚାଙ୍ଗ ଅନୁସାରେ ଏ ବର୍ଷ ଅର୍ଥାତ୍ 2025 ମସିହାରେ ମହାଶିବରାତ୍ରି ବ୍ରତ ଫେବୃଆରୀ ମାସ 26 ତାରିଖ ଦିନ ପଡ଼ୁଛି। ଏହି ଶିବରାତ୍ରି ଦିନ ଶ୍ରବଣ ନକ୍ଷତ୍ରର ସଂଯୋଗ ମଧ୍ୟ ରହିଛି, ଯାହାକି ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁଗଣ, କିଛି ସନ୍ଥ ମହାତ୍ମାଙ୍କ ମତ ଅନୁସାରେ ଅମୃତ ପ୍ରାପ୍ତି ପାଇଁ ଯେତେବେଳେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହେଉଥିଲା, ସେଥିରୁ ଯେଉଁ ହଳାହଳ ବିଷ ନିର୍ଗତ ହେଇଥିଲା, ସେଇ ବିଷ ଜ୍ୱାଳାରୁ ସମଗ୍ର ସଂସାରକୁ ରକ୍ଷା କରିବା ପାଇଁ ମହାଦେବ ଏହି ଶିବରାତ୍ରି ଦିନରେ ହିଁ ସେଇ ବିଷକୁ ପାନ କରିଥିଲେ। କିଛି ପୌରାଣିକ ତଥ୍ୟ ଅନୁସାରେ କୁହାଯାଏ ଯେ ଏହି ଦିନ ଶିବଲିଙ୍ଗର ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଏହାକୁ ଆଧାର କରି ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରୀକ୍ଷା ନେଇଥିଲେ ସ୍ୱୟଂ ମହାଦେବ। ଶିବଙ୍କର ଏହି ପୂଜା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ହିଁ ପ୍ରାରମ୍ଭ ହୋଇଥିଲା। ଶାସ୍ତ୍ରରୁ ଜଣାଯାଏ ଯେ ଏହି ଦିନ ମହାଦେବ ଏବଂ ମାତା ସତୀଙ୍କର ବିବାହ ମଧ୍ୟ ହୋଇଥିଲା ଏବଂ ଏହି ଦିନରେ ହିଁ ଆଦିଗୁରୁ ଭଗବାନ ଶିବଶଙ୍କରଙ୍କର ଆରାଧନା କରି ତାଙ୍କଠାରୁ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଶିବପୁରାଣ ଏବଂ ସ୍କନ୍ଦ ପୁରାଣରେ ମହାଶିବରାତ୍ରି ବିଷୟରେ ସ୍ପଷ୍ଟ ଭାବରେ ସବୁକିଛି ଉଲ୍ଲେଖ ରହିଛି। ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନ ଆଲୋକକୁ ଆସିବା ପାଇଁ ଏହି ଦିନକୁ ପାଳନ କରାଯାଏ। ଭଗବାନ ଆଶୁତୋଷ ଶିବରାତ୍ରି ଦିନ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆମ ହିନ୍ଦୁ ସନାତନ ଧର୍ମ ଅନୁସାରେ ପ୍ରତ୍ୟେକ ଚନ୍ଦ୍ର ମାସରେ ଶିବଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଦ୍ୱାଦଶ ମାସରେ କରାଯାଉଥିବା ଭଗବାନ ଶିବଶଙ୍କରଙ୍କର ଏହି ପୂଜାକୁ ମହାଶିବରାତ୍ରି କୁହାଯାଏ। ଏହି ଦିନ ଭଗବାନ ଶିବଶଙ୍କରଙ୍କର ପୂଜା କରି ଶିବଲିଙ୍ଗର ଜଳାଭିଷେକ କରି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା କିଛି ନିୟମକୁ ପରିପାଳନ କରିବା ଦ୍ୱାରା ସମସ୍ତ ଲୋକମାନଙ୍କର, ସମସ୍ତ ପ୍ରାଣୀମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ମଧ୍ୟ ଯଦି ପୂର୍ବରୁ ଶିବରାତ୍ରି ବ୍ରତ କରିଆସୁଛନ୍ତି ବା ଏ ବର୍ଷ ପ୍ରଥମ ଥର ବ୍ରତ ପ୍ରାରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ଶାସ୍ତ୍ରରେ କୁହାଯାଇଥିବା ନିୟମ ଗୁଡ଼ିକ ଆପଣମାନେ ନିଶ୍ଚୟ ପାଳନ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଗବାନ ଆଶୁତୋଷଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। କେଉଁ ନିୟମ ଗୁଡ଼ିକ ଆପଣମାନେ ପାଳନ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଆସନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ନିଜର ସାଙ୍ଗସାଥି ପରିବାର ଲୋକମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, କେଉଁ ନିୟମକୁ ଆପଣମାନେ ପାଳନ କରିବେ ଯାହାଦ୍ୱାରା କି ଆପଣମାନେ ଭଗବାନ ଆଶୁତୋଷଙ୍କର କୃପା ଦୃଷ୍ଟି ଆପଣମାନେ ପ୍ରାପ୍ତ କରିପାରିବେ, ସେଇ ନିୟମ ଗୁଡ଼ିକ ଚାଲନ୍ତୁ ଜାଣିବା। ପ୍ରଥମ କଥା ବା ପ୍ରଥମ ନିୟମଟି, ଆପଣମାନେ ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ପୂଜା ସବୁବେଳେ ଶୁଭ ମୁହୂର୍ତ୍ତରେ ହିଁ କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ମହାଶିବରାତ୍ରି ଦିନ ରାତିରେ ଆଧ୍ୟାତ୍ମିକ ଦୈବୀ ଶକ୍ତିର ସବୁଆଡ଼େ ସଞ୍ଚାରିତ ହୋଇଥାଏ। ଏହି ଦିନ ଯେଉଁ ବ୍ୟକ୍ତି ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହ ଭଗବାନଙ୍କର ପୂଜା କରିଥାଏ, ତାକୁ ସବୁକିଛି ଶୁଭ ଫଳ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ଯଦି ମହାଶିବରାତ୍ରି ଦିନ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂଜା ସବୁବେଳେ ଶୁଭ ମୁହୂର୍ତ୍ତରେ ହିଁ କରନ୍ତୁ। ଦ୍ୱିତୀୟ କଥାଟି, ଭଗବାନ ଶିବଶଙ୍କରଙ୍କର ପରିକ୍ରମା। ଦ୍ୱିତୀୟ ନିୟମ ଏହା, ଭଗବାନ ଶିବଶଙ୍କରଙ୍କର ପରିକ୍ରମା କରିବା ଦରକାର। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର ପୂଜା କରିସାରିବା ପରେ ଶିବଶଙ୍କରଙ୍କର ପରିକ୍ରମା କରିବା ଉଚିତ। ଆପଣମାନେ ମଧ୍ୟ ପୂଜା କରିସାରିବା ପରେ ଭଗବାନ ଭୋଳାଶଙ୍କରଙ୍କର ପରିକ୍ରମା ନିଶ୍ଚୟ କରନ୍ତୁ। କିନ୍ତୁ ପରିକ୍ରମା କରିବା ସମୟରେ ଧ୍ୟାନ ରଖିବେ, ପରିକ୍ରମା ସବୁବେଳେ ଶିବଲିଙ୍ଗର ବାମ ପାଖରୁ ହିଁ ପ୍ରାରମ୍ଭ କରିବେ ଏବଂ ଯେଉଁଠାରେ ଭଗବାନଙ୍କୁ ଅର୍ପଣ କରାଯାଇଥିବା ଜଳ ଏବଂ କ୍ଷୀର ବାହାରିବା ସ୍ଥାନ ପର୍ଯ୍ୟନ୍ତ ହିଁ ଯିବେ ଏବଂ ତାପରେ ପୁଣି ଆଉଥରେ ପଛକୁ ଫେରିଆସି ବିପରୀତ ଦିଗରେ, ଅର୍ଥାତ୍ ଡାହାଣ ପାଖରୁ ଯାଇ ପରିକ୍ରମା ପୂର୍ଣ୍ଣ କରିବେ। କିନ୍ତୁ ମନେ ରଖିବେ, କେବେ ବି ଡାହାଣ ଆଡ଼ୁ ପ୍ରଥମେ ପରିକ୍ରମା ଆରମ୍ଭ କରିବେ ନାହିଁ। ଏପରି କରିବା ଦ୍ୱାରା, ଏପରି ଭଗବାନ ଶିବଶଙ୍କରଙ୍କର ପରିକ୍ରମା କରିବା ଦ୍ୱାରା ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ଶିବରାତ୍ରି ଦିନ ଭଗବାନ ଆଶୁତୋଷଙ୍କର ପୂଜା କରିସାରିବା ପରେ ତାଙ୍କର ପରିକ୍ରମା ନିଶ୍ଚୟ କରନ୍ତୁ। କିନ୍ତୁ ମନେ ରଖିବେ, ବାମ ପାଖରୁ ହିଁ ପରିକ୍ରମା ପ୍ରାରମ୍ଭ କରିବେ। ତୃତୀୟ ନିୟମ, ତୃତୀୟ କଥାଟି ହେଉଛି, ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମହାଦେବଙ୍କ ପାଖରେ, ମହାଦେବଙ୍କ ପୂଜାରେ କେବେ ବି ତୁଳସୀ ପତ୍ର ଲଗାଯାଏ ନାହିଁ। କେବେ ବି ଭୁଲରେ ବି ତୁଳସୀ ପତ୍ର ଲଗାଇବେ ନାହିଁ। ଯଦି ଆପଣମାନେ ତୁଳସୀ ଜଟା ଲଗାଉଛନ୍ତି ତେବେ ଠିକ୍ ଅଛି, କିନ୍ତୁ ସେଇ ଜଟାରେ ବି ଯେମିତି ତୁଳସୀ ପତ୍ର ରହିବ ନାହିଁ। କି ମହାଦେବଙ୍କ ପୂଜାରେ କେତକୀ ଫୁଲ, ଚମ୍ପା ଫୁଲ, ମାଳତୀ ଫୁଲ, ମଲ୍ଲି ଫୁଲ, କଦମ୍ବ, ଜୁହି, କନିଅର ଫୁଲ, କପାସ, କେଶର ଆଦି ଏସବୁ ଫୁଲ ବିଲକୁଲ ବି ଅର୍ପଣ କରିବା ଉଚିତ ନୁହଁ। ଏପରିକି ଭଗବାନ ଆଶୁତୋଷଙ୍କ ପାଖରେ ଶଙ୍ଖ ରଖାଯାଏ ନାହିଁ ଏବଂ ତାଙ୍କ ପୂଜାରେ ଶଙ୍ଖର ବ୍ୟବହାର ମଧ୍ୟ କରାଯାଏ ନାହିଁ। ଏହା ଶାସ୍ତ୍ରରେ ହିଁ କୁହାଯାଇଛି ବନ୍ଧୁଗଣ। ତେଣୁ ଯେଉଁ ଫୁଲ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେ ଫୁଲ ଆପଣମାନେ ଶିବରାତ୍ରି ଦିନ ବିଲକୁଲ ବି ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ଯଦି ଆପଣମାନେ ଦୁଦୁରା ଫୁଲ ପାଉଛନ୍ତି, ତେବେ ମହାଦେବଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଦୁଦୁରା ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଚତୁର୍ଥ କଥା, ମହାଦେବଙ୍କର ଅଭିଷେକ ହୋଇସାରିବା ପରେ ଯେଉଁ ଅଭିଷେକ କ୍ଷୀର ଏବଂ ଜଳ ଯେଉଁ ସ୍ଥାନରେ ପଡ଼ୁଥିବ ବା ବାହାରିକି ରହୁଥିବ, ସେଇ ସ୍ଥାନକୁ କେବେ ବି ଅତିକ୍ରମ କରିବେ ନାହିଁ। ସେଇ ସ୍ଥାନକୁ କେବେ ବି ଡେଇଁକି ଯିବେ ନାହିଁ। ଏପରି କରିବାର ଅର୍ଥ ଭଗବାନଙ୍କୁ ଅତିକ୍ରମ କରିକି ଯିବା, ଭଗବାନଙ୍କର ଅପମାନ କରିବା। ତେଣୁ ବନ୍ଧୁଗଣ, ମନେ ରଖିବେ, ଯେତେବେଳେ ଆପଣମାନେ ପରିକ୍ରମା କରୁଛନ୍ତି, ଯେଉଁଠାରେ ଭଗବାନଙ୍କର ଅଭିଷେକ ହୋଇଥିବା କ୍ଷୀର ଏବଂ ଜଳ ଯେଉଁ ସ୍ଥାନରେ ବାହାରିକି ରହୁଥିବ, ପଡ଼ୁଥିବ, ସେଇ ସ୍ଥାନକୁ କେବେ ବି ଅତିକ୍ରମ କରିକି ଯିବେ ନାହିଁ। ଏପରି କରିବା ଦ୍ୱାରା ଭଗବାନ ଶିବଶଙ୍କରଙ୍କର କ୍ରୂର ଦୃଷ୍ଟି ଆମ ଉପରେ ପଡ଼ିଥାଏ। ତେଣୁକି ଏଇ କଥାଟିକୁ ମନେ ରଖିବେ। ପଞ୍ଚମ ନିୟମଟି, ତାମସିକ ଭୋଜନ ବିଲକୁଲ ବି କରିବେ ନାହିଁ ଶିବରାତ୍ରି ଦିନ। ବନ୍ଧୁଗଣ, ଯଦି ଆପଣମାନେ ମହାଶିବରାତ୍ରି ବ୍ରତ କରୁଛନ୍ତି, ତେବେ ଆପଣମାନେ ସେଇଦିନ ଆମିଷ, ପିଆଜ ରସୁଣ, ରନ୍ଧା ହୋଇଥିବା ଜିନିଷ, ଲୁଣ, ପୋଡ଼ା ହୋଇଥିବା ଜିନିଷ ବିଲକୁଲ ବି ଭୋଜନ କରିବା ଉଚିତ ନୁହଁ। ଆପଣଙ୍କ ଘର ଲୋକମାନଙ୍କୁ ବି ମନା କରନ୍ତୁ। ମହାଶିବରାତ୍ରି ଦିନ ବହୁତ ବଡ଼ ଏକ ପବିତ୍ର ଦିନ ଅଟେ। ସେଦିନ ଜମାରୁ ସେମାନେ ତାମସିକ ଜିନିଷ ଭୋଜନ କରନ୍ତୁ ନାହିଁ। ସେ ବ୍ରତ କରନ୍ତୁ ବା ନ କରନ୍ତୁ, ନକଲେ ମଧ୍ୟ ସେମାନେ ସେଦିନ ଆମିଷ, ପିଆଜ ରସୁଣ ଏସବୁ ଜିନିଷ ଖାଆନ୍ତୁ ନାହିଁ। ମହାଶିବରାତ୍ରି ଦିନ କିଛି ନ ଖାଇକି ହିଁ ନିର୍ଜଳା ଉପବାସ ରହି ଭଗବାନ ଶିବଶଙ୍କରଙ୍କର ବ୍ରତ ରଖି ଦୀପ ଜାଳିବା ଉଚିତ। କିନ୍ତୁ ଗର୍ଭବତୀ ସ୍ତ୍ରୀ ଲୋକମାନେ ଏବଂ ଯାହାର ସ୍ୱାସ୍ଥ୍ୟ ଭଲ ନଥିବ, ସେମାନେ ଫଳମୂଳ ଆହାର କରି ମହାଶିବରାତ୍ରି ବ୍ରତ କରିପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ମହାଶିବରାତ୍ରି ବ୍ରତ କରୁଥିବେ ବା କରିବା ପାଇଁ ଯାଉଥିବେ, ଯେଉଁ ନିୟମ ଗୁଡ଼ିକୁ ଆପଣମାନଙ୍କୁ କହିଲି ସେଗୁଡ଼ିକୁ ନିଶ୍ଚୟ ପାଳନ କରିବେ। ଦେଖିବେ, ମହାଦେବ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ କରିବେ। ମହାଦେବଙ୍କ ଆଶୀର୍ବାଦରୁ ଆପଣ ଏବଂ ଆପଣଙ୍କ ପରିବାର ଲୋକମାନେ ସୁଖରେ ଶାନ୍ତିରେ ରହିବେ, ସବୁବେଳେ ଆରୋଗ୍ୟ ରହିବେ, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ବିଶ୍ୱାସ, ନିଷ୍ଠା, ଭକ୍ତିର ସହ ମହାଶିବରାତ୍ରି ବ୍ରତ ନିଶ୍ଚୟ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।